ଆମର ସଂସ୍କୃତି, ଆମର ସଂସ୍କାର ସର୍ବଦା ରହୁ ଆମ ସହିତ। ଭାରତର ମହାନ ଗ୍ରନ୍ଥ ଆଉ କାବ୍ୟଗୁଡ଼ିକର ସମ୍ପୂର୍ଣ୍ଣ ସଂକଳନ। ସବସ୍କ୍ରାଇବ୍ କରନ୍ତୁ ତିଲକ।
ସାଇ ବାବା, ସାଇ ବାବା, ଜୟ ସାଇ ବାବା, ଜୟ ସାଇନାଥ। ସାଇ ରାମ ସାଇ ଶ୍ୟାମ, ଦୁଃଖ ଭଞ୍ଜନ ତୋର ନାମ।
ସାଇ ରାମ ସାଇ ଶ୍ୟାମ, ଦୁଃଖ ଭଞ୍ଜନ ତୋର ନାମ।
ହେ ସାଇନାଥ ତୁମ ଆଗମନେ,
ହେ ସାଇନାଥ ତୁମ ଆଗମନେ,
ହେଲା ଧନ୍ୟ ଏ ଧରଣୀ ଧାମ ଧାମ। ସାଇ ରାମ ସାଇ ଶ୍ୟାମ, ଦୁଃଖ ଭଞ୍ଜନ ତୋର ନାମ।
ସାଇ ରାମ ସାଇ ଶ୍ୟାମ, ଦୁଃଖ ଭଞ୍ଜନ ତୋର ନାମ।
ସୁଖ ଧାମ ଧନ ଧାମ,
ସାଇ ରାମ ସାଇ ଶ୍ୟାମ,
ଗୁଣ ଧାମ ଯଶ ଧାମ,
ସାଇ ରାମ ସାଇ ଶ୍ୟାମ।
ଓ ଭକ୍ତ ବତ୍ସଳ ଦୀନବନ୍ଧୁ ବାବା ତତେ ପ୍ରଣାମ। ସାଇ ବାବା ତତେ ପ୍ରଣାମ, ସାଇ ବାବା ତତେ ପ୍ରଣାମ।
ଯୋଗୀ ଚାଲିଗଲା, ମତେ ଛାଡ଼ିକି ଚାଲିଗଲା।
ମା, ମୁଁ ଯାଇନି ମା, ମୁଁ ନିଶ୍ଚୟ ଆସିବି।
ଇଏ ତ ଚମତ୍କାର ହୋଇଗଲା।
କଣ ରଘୁନାଥ ରାଓ ସୁନାରୀର ଏ ପୁଅ ମାହାଲସାପତିକୁ ଆପଣଙ୍କୁ ପୂଜା ଏବଂ ଆତିଥ୍ୟ ଦେବା ପାଇଁ ସୌଭାଗ୍ୟ ମିଳିପାରିବ?
ମାଲସାପତି, ତୁମର ଆତିଥ୍ୟ ଅବଶ୍ୟ ସ୍ୱୀକାର କରିବି, କିନ୍ତୁ ତମେ କରୁଣା ଅବତାରଙ୍କର ଏହି ପବିତ୍ର ସ୍ଥାନର ପୂଜା କରିବାକୁ ଆସିଛ, ସେଥିପାଇଁ ପ୍ରଥମେ ଏହି ସ୍ଥାନର ପୂଜା କର।
ଯାହା ଆପଣଙ୍କ ଆଜ୍ଞା ମହର୍ଷି।
ଆରେ ଭୂତ, ଭୂତ, ଭୂତ ଦେଖିଲୁ ଆମେ, ଭୂତ, ଭୂତ ଦେଖିଲୁ, ଆରେ ଭୂତ ଦେଖିଲୁ, ଭୂତ ଦେଖିଲୁ, ଆରେ ରୁହ ରୁହ ରୁହ
ରୁହ ରୁହ ରୁହ ରୁହ, କିଏ ଆସିଛନ୍ତି?
କେହି ଜଣେ ମହର୍ଷି ଖୁଡି।
ଶୁଣାଯାଉଛି ସେ ପ୍ରକଟ ହେଇଛନ୍ତି।
ନାଇଁ ନାଇଁ, ମୁଁ ସିଧା ତାକୁ ସୂର୍ଯ୍ୟର ଜଙ୍ଗଲକୁ ଓହ୍ଲାଉଥିବାର ଦେଖିଲି।
ସୂର୍ଯ୍ୟର ଓହ୍ଲେଇବାର?
ନାଇଁ ନାଇଁ ମାଉସୀ, ସେ ଋଷି ଜଣକ ପବନରୁ ବାହାରିଲେ।
ସେ ଜଙ୍ଗଲରେ ଯୋଉ ଗଛଟା ଥିଲା ସେଟା ଅଚାନକ ଉଭେଇଗଲା, ଆଉ ଗୋଟେ ଋଷି ଆସିଗଲେ।
ଏବେ କୋଉଠି ସେ ଋଷି?
ପୂଜାରୀ ବାବା ତାଙ୍କୁ ନିଜ ସାଙ୍ଗରେ ଖଣ୍ଡୋବା ମନ୍ଦିର ନେଇଯାଇଛନ୍ତି।
ମହର୍ଷି, ଆପଣ ଏହି ଖଣ୍ଡୋବା ମନ୍ଦିରକୁ ଆସି ଆମକୁ ଅନୁଗୃହୀତ କରିଛନ୍ତି।
ଅନୁଗୃହୀତ ତ ମୁଁ ହୋଇଛି ମାଲସାପତି, ଯେ ମୋତେ ଖଣ୍ଡୋବାଙ୍କ ଦର୍ଶନ ମିଳିଲା।
ବିରାଜନ୍ତୁ ଋଷିବର।
ହେ ମହାତ୍ମା, ଆମେ ସବୁ ଆପଣଙ୍କ ପରିଚୟ ଜାଣିବାକୁ ଉତ୍ସୁକ ଅଛୁ।
ମୁଁ ମହର୍ଷି ଆଦିତ୍ୟନାଥ ଆଉ ମାତା ବୈଷ୍ଣବୀଙ୍କ ପୁତ୍ର ଅବଲସ।
ମହର୍ଷି ଆବଲସ, ଆମେ ଆପଣଙ୍କ କି ସେବା କରିପାରୁ?
ସେବା ତ ମୁଁ ସେ କରୁଣାବତାରଙ୍କର କରିବାକୁ ଆସିଥିଲି। ହେ ମହର୍ଷି, ଆପଣ କେମିତି ଜାଣିଲେ ଯେ ଶିରିଡ଼ିରେ ଭଗବାନଙ୍କ ଅବତାର ଆସିଛନ୍ତି? ମୁଁ ଦୀର୍ଘ 2000 ବର୍ଷ ଧରି ହିମାଳୟରେ ତପସ୍ୟା କରୁଛି। ତପସ୍ୟା କରିବା ସମୟରେ ମୋତେ ସଂକେତ ମିଳିବାକୁ ଲାଗିଲା। ମୋତେ ଦେଖାଗଲା ଯେ ଆଧ୍ୟାତ୍ମିକ କିରଣ ବିଶ୍ୱକୁ ଘେରି ଯାଇଛି। ମୁଁ ବୁଝିପାରିଲି ଯେ ମୃତ୍ୟୁ ଲୋକରେ ମନୁଷ୍ୟର ଦୁଃଖ ନିବାରଣର ସମୟ ଆସିଯାଇଛି।
ତାପରେ ମହର୍ଷି?
ଦିନେ ପ୍ରାତଃ କାଳରେ ଯେତେବେଳେ ମୁଁ ସୂର୍ଯ୍ୟ ଦେବତାଙ୍କୁ ଅର୍ଘ୍ୟ ଦେଉଥିଲି, ସେତେବେଳେ ମୁଁ ଦେଖିଲି କେହି ମହାନ ଆତ୍ମା ପୃଥିବୀକୁ ଓହ୍ଲେଇ ଆସୁଛି। ସଂସାରର କଲ୍ୟାଣ ପାଇଁ ଈଶ୍ୱର ତାଙ୍କ ଅବତାର ପୃଥିବୀକୁ ପଠେଇ ସାରିଥିଲେ। ମନରେ ବହୁତ ଲାଳସା ହେଲା କି ଯାଇ ଦର୍ଶନ କରିବି, କିନ୍ତୁ ମୁଁ ସେତେବେଳେ କାର୍ଯ୍ୟରେ ଥିଲି। ଯେଉଁ ଆତ୍ମା ଏଠିକି ଆବିର୍ଭାବ ହୋଇଛନ୍ତି ତାଙ୍କୁ ମୁଁ ଦେଖିନେଇଥିଲି, କିନ୍ତୁ ମୁଁ ମୋ କାର୍ଯ୍ୟକୁ ମଝିରେ ଛାଡ଼ି ଆସିପାରିଲିନି। ଆଉ ଯେତେବେଳେ କାର୍ଯ୍ୟ ଶେଷ କରି ମୁଁ ଏଠିକି ଆସିଲି, ବହୁତ ବିଳମ୍ବ ହୋଇସାରିଥିଲା। ଯାହା ପାଇଁ ଏଠିକି ଆସିଲି ସେ ଏଠୁ ଯାଇସାରିଥିଲେ, କାରଣ ଯେଉଁ ଶକ୍ତି ମୋତେ ହିମାଳୟରୁ ମିଳୁଥିଲା ଏଠିକି ଆସିଲା ପରେ ମିଳିଲାନି। ଯେଉଁ ତେଜ ମୋତେ ଦେଖାଯାଉଥିଲା ଏଠି ଶିରିଡ଼ି ଆସିଲା ପରେ କୋଉଠି ବି ଦେଖିପାରିଲିନି। କରୁଣା ଅବତାର ଏଠୁ ଯାଇସାରିଥିଲେ।
କାହିଁକି ଗଲେ ସେ ଆମକୁ ଛାଡ଼ି?
ନାଇଁ ବାଇଜା, ନାଇଁ।
ପଚାରିବାକୁ ଦିଅ, ପଚାରିବାକୁ ଦିଅ ମତେ ମହର୍ଷି ମହାଶୟଙ୍କୁ। ମୁଁ ଜାଣିବାକୁ ଚାହୁଁଛି, କାହିଁକି ମତେ ଜାଣିବାକୁ ଦଉନ? ପଚାରିବାକୁ ଦିଅ।
ନାଇଁ, ତମେ ଚାଲ ଚାଲ। ମନରେ କିଛି ପ୍ରଶ୍ନ ଅଛି ମାଲସାପତି?
ମହର୍ଷି, ଏତେ ମହାନ ଆତ୍ମା ଏଇ ଛୋଟ ଶିରିଡ଼ିରେ?
ଆପଣ ଜାଣିନାହାନ୍ତି ମାଲସାପତି, ସତ୍ୟ ଯୁଗରେ ଏଇ ଯେଉଁ ପ୍ରଦେଶ ତପଭୂମି ରୂପରେ ଥିଲା, ସାଧୁମାନଙ୍କର, ତପସ୍ୱୀମାନଙ୍କର, ଗୌତମଙ୍କ ପରି ବଡ଼ ବଡ଼ ପୁଣ୍ୟାତ୍ମାଙ୍କର ତପଭୂମି ଥିଲା। ଏଇ ଯେଉଁ କରୁଣାବତାର ଏଠିକି ପ୍ରକଟ ହୋଇଛନ୍ତି ତାର ମଧ୍ୟ କାରଣ ଅଛି।
କି କାରଣ ମହର୍ଷି?
ଯିଏ ତାଙ୍କର ଗୁରୁ ଥିଲେ ସିଏ ବି ଏଇଠି ତପସ୍ୟା କରୁଥିଲେ।
ଶିରିଡ଼ିରେ?
ହଁ, ଏଇ ସ୍ଥାନରେ, ସେଇ ସ୍ଥାନ ଯୋଉଟା ଆପଣ ବି ଦେଖିଛନ୍ତି। କଳି ଯୁଗରେ ବି ଏ ଭୂମି ଆଜିର ସାଧୁ ଓ ତପସ୍ୱୀମାନଙ୍କର ପ୍ରିୟ। ତେଣୁ ସନ୍ଥ ଜ୍ଞାନେଶ୍ୱର, ସନ୍ଥ ନାମଦେବ, ସନ୍ଥ ଏକନାଥ, ସନ୍ଥ ତୁକାରାମ ଆଉ ସନ୍ଥ ରାମଦାସଙ୍କ ପରି ମହାତ୍ମାମାନେ ବି ଏଇ ଭୂମିକୁ ନିଜର କର୍ମଭୂମି କଲେ। ସତ୍ୟ ଯୁଗରେ ପ୍ରଦେଶ ଏ ଦେଶର ତପୋବନ। ଆଗକୁ ଯାଇ ଏ ପ୍ରଦେଶ ମହାରାଷ୍ଟ୍ରରେ ନାମିତ ହେବ।
ବୀରୁ, ତୋ ବୟସ କେତେ ହେଲା କିରେ?
ବୈଦ୍ୟରାଜେ, ମୋ ବୟସ ତ ମତେ ଜଣା ନାହିଁ, ହେଲେ ମୋ ଛୋଟ ଭାଇର ବୟସ 14 ବରଷ। ହଁ,
ବାସ୍, ତତେ ଜଣା ନାହିଁ?
ଏଇ ଗାଁକୁ ଜଣେ ଋଷି ଆକାଶରୁ ଓହ୍ଲେଇକି ଆଇଛନ୍ତି। ହଁ, ତାଙ୍କ ବୟସ 2000 ବର୍ଷ ଜାଣିଠାରେ।
ଆପଣ ଠିକରେ ଶୁଣି ନଥିବେ। ପ୍ରକୃତରେ ସେ ଋଷି ଜଣକ ତାଙ୍କ ପୂର୍ବ 100 ଜନ୍ମର ବୟସ ଯୋଡ଼ିକି କହିଦେଇଥିବେ। ସରପଞ୍ଚ ବାବୁଙ୍କୁ ପଚାର ବୈଦ୍ୟ ମହାରାଜ, ଇଏ ବି ସେ 2000 ବର୍ଷ ବୟସର ଋଷିଙ୍କ ଦର୍ଶନ କରି ଆସୁଛନ୍ତି।
ପୋଡ଼ା ମୁହଁ କୋଉଠିକାର, ଇଏ ଯୋଉ ତୋର ସାପ ଭଳିଆ ଲମ୍ବା ଜିଭଟା କଇଁଚି ଭଳିଆ ଚାଲୁଛୁ ନା, ଗୋଟେ ଝଟକାରେ କାଟିଦେ ତୋ ହାତରେ ଆଣି ରଖିଦେବେ। ହଁ, ଆଉ ଏଇ ଯୋଉ ବୈଦ, ଆଉ ଏ ବୈଦ ବି ତାକୁ ଆଉ ଥରେ ଲଗେଇ ପାରିବନି, କହି ରଖୁଛି। ହଁ।
ଆଚ୍ଛା ବୈଦ୍ୟରାଜ, ଆପଣ କଣ ସବୁ ସାଧୁ ସନ୍ଥଙ୍କୁ ଉପହାସ କରିବାର ଠେକା ନେଇଛନ୍ତି ନା କଣ?
ରାମ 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 ସରପଞ୍ଚ ବାବୁ, ଆପଣ ମୋ ଉପରେ ରାଗୁଛନ୍ତି କାହିଁକି? ଆରେ ମୁଁ ତ ତାକୁ ସେଠୁ ଯିବାକୁ କହିନି ନା, ଯାହାକୁ ତମେ ତମର ପୁଅ ବୋଲି କହୁଛ। ସେ ଯଦି କାହାକୁ କିଛି ନ କହି ଏଠୁ ଚାଲିଗଲା ତ ସେଥିରେ ମୋର କି ଦୋଷ ରହିଲା? ହଁ,
ବୈଦ୍ୟରାଜ, ସେ ଯୋଗୀ ତ ଗୋଟେ ଅବତାର,
କରୁଣାବତାର।
ହଁ, ମହର୍ଷି ଅବଲସ ଏଇଆ କହିଛନ୍ତି, ଯିଏ 2000 ବର୍ଷ ଧରି ହିମାଳୟ ପର୍ବତରେ ତପସ୍ୟା କରୁଥିଲେ। ଆରେ କେତେ ବର୍ଷ ଧରି?
2000 ବର୍ଷ ଧରି।
ଆଉ ଏତେ ଦୂରଦୃଷ୍ଟି ସେ ମହର୍ଷିଙ୍କର ଯେ ପୁରା ହିମାଳୟ ଉଚ୍ଚତାରୁ ସିଧା ଶିରିଡିରେ ଯାଇ ନଜର ପଡିଲା ତାଙ୍କର। ଆଉ ଜଣେ ମୁଁ ଯେ, ଯିଏ ଏଇଠୁ ହିମାଳୟର ଶୀର୍ଷକୁ ବି ଦେଖିପାରୁନି।
ସେଥିପାଇଁ ତ ବୈଦ୍ୟରାଜ, ତମେ ବୈଦ୍ୟରାଜ।
ମହର୍ଷି ନୁହେଁ, ବୈଦ୍ୟରାଜା।
ବିରୁ ଦେବୁ, ଯାଅ ଯାଅ, ଆଉ ସାରା ଗାଁରେ ଡେଙ୍ଗୁରା ବାଡେଇ କହିଦିଅ କରୁଣାବତାର ଆସିଛନ୍ତି ଶିରିଡିକୁ, ଆସ ଆଉ ନିଅ ତାଙ୍କର କରୁଣା। ଜୟ ହୋ, ଜୟ ହୋ।
କରୁଣାବତାର କିଏ ଏହି ମହର୍ଷି ଅବଲସ?
ସେ କୁଲକର୍ଣ୍ଣି ବୈଦ୍ୟ କହୁଥିଲେ କି ତାଙ୍କ ବୟସ 2000 ବର୍ଷଠୁ ବି ଅଧିକା।
ନାଟକ।
ଆପଣଙ୍କ ବୟସ ତ ତାଙ୍କଠାରୁ ଅଧିକା ହବ ଭଗବାନ, ଆପଣଙ୍କୁ କରୁଣାବତାର କହୁନାହାନ୍ତି କାହିଁକି?
ଚୁପ୍ କର। ଯେତେବେଳେ ସେ ଟୋକା ଶିରିଡ଼ିରୁ ଗଲା, ମତେ ଲାଗିଲା ଯେମିତି ମୋର ସବୁ ଚିନ୍ତା ଦୂର ହେଇଗଲା। ହେଲେ ନାଇଁ।
ଚିନ୍ତା ଆଉ ଚିତା ଦି ଜଣ ଦି ଭଉଣୀ।
ଜଣେ ଜିଅନ୍ତା ଜଳାଏ ଆଉ ଜଣେ ମଲା ପରେ।
ଥଟ୍ଟା ତାମସା ବନ୍ଦ କର। ପ୍ରଥମେ ଚିନ୍ତା କର ସେ ମହର୍ଷିର ମୁହଁ କେମିତି ବନ୍ଦ ହବ। ଏବେ ତ ସେ ଯୋଗୀକୁ ଖାଲି ଅବତାର କହୁଛି, ପରେ ତାକୁ ସେ ଭଗବାନ ବୋଲି ଆଖ୍ୟା ଦେଇପାରେ।
ମତେ ତ ଲାଗୁଛି ଏଇଟା ସେ ଯୋଗୀ ଟୋକାର ଗୋଟାଏ ଭଲ ଚାଲ।
କି ଚାଲ?
ସେ ପୁଣି ଶିରିଡି ଆସିବାକୁ ଭାବୁଥିବ। ସେଥିପାଇଁ ପ୍ରଥମେ ସେ ନିଜ ସପକ୍ଷର ପରିବେଶ ସୃଷ୍ଟି କରିବାକୁ ଏ ଅବଲା ଋଷିଙ୍କୁ ପଠେଇଛି।
ଯଦି ଏମିତି ତେବେ ସେ ଟୋକାଟା ବହୁତ ଚାଲାକ, ଭଲ ଗୋଟି ଚଲେଇଛି ସେ। କିନ୍ତୁ ମୁଁ ତାକୁ ଶିରିଡ଼ିକୁ ଆସିବାକୁ ଦେବିନି। ଆଉ ଯଦି କୌଣସି ପ୍ରକାର ସେ ଶିରିଡ଼ିକୁ ଆସିଗଲା, ମୁଁ ତାକୁ ଏଠି ଆସନ ଜମେଇବାକୁ ଦେବିନି।
ଭଗବାନ, ଗୋଟେ କାମ କରିବା। କାଲି ପୁରା ରାହାତା ଗାଁକୁ କୀର୍ତ୍ତନ ପାଇଁ ଆମ ମଠକୁ ଡାକିବା, ଆଉ ମଠର ପଛପଟୁ ଆକାଶକୁ ଆଲୋକ ପକେଇଦବା, ଆଉ ହୁରି ପକେଇଦବା କି ରାହାତାକୁ କରୁଣାବତାର ଆସିଛନ୍ତି।
କଥା କଣ ମାଲସାପତି, ତମେ ବିଚଳିତ କାହିଁକି? ଖଣ୍ଡୁଆଙ୍କ ପାଖରେ ରହିବି ତମ ମନ ବିଚଳିତ କାହିଁକି? ତୁମେ ତ ବହୁତ ଭାଗ୍ୟଶାଳୀ ମାଲସାପତି।
ଈଶ୍ୱରୀ କରୁଣାବତାରଙ୍କର କରୁଣା ତୁମ ଉପରେ ହେଇଛି।
ମହର୍ଷି, ମୁଁ ବହୁତ ଅଭାଗା ମହର୍ଷି। କରୁଣାବତାରଙ୍କ ସାମ୍ନା ବି ହେଲା, ନିକଟତା ବି ମିଳିଲା, କିନ୍ତୁ ସତ୍ୟକୁ ଚିହ୍ନି ପାରିଲିନି ମୁଁ। ନା ମୁଁ ତାଙ୍କ ସେବା କଲି, ନା ପୂଜା। କହନ୍ତି ଯେ ଗୁରୁଙ୍କ ବିନା ଭଗବାନ ମିଳନ୍ତିନି। ମତେ ଗୁରୁଙ୍କ ସାହାଯ୍ୟ ଦରକାର, ମତେ ସେ ଦିବ୍ୟ ଆତ୍ମା ଦରକାର ଯେ ମୋ ଆଙ୍ଗୁଳି ଧରି ମତେ ଭବସାଗରରୁ ପାରି କରିବ। ମହର୍ଷି, ମୋ ମନ କହୁଛି ଯେ ଆପଣଙ୍କର ଏଇ ଶିରିଡ଼ିରେ ପ୍ରକଟ ହେବା କେବଳ ମୋହରି ଉଦ୍ଧାର ପାଇଁ ହେଇଛି। ମୋର ମାର୍ଗଦର୍ଶନ କରାନ୍ତୁ ମହର୍ଷି, ମତେ ଏ ଚରଣ କମଳରେ ସ୍ଥାନ ଦିଅନ୍ତୁ, ମତେ ଏ ଚରଣ କମଳରେ ସ୍ଥାନ ଦିଅନ୍ତୁ।
ମାଲସାପତି, ତୁମର ଗୁରୁ ତ ସିଏ ଥିଲେ ଯିଏ ଚାଲିଗଲେ। ସେଇ କରୁଣାବତାର ହିଁ ତୁମର ଗୁରୁ। ତୁମର କୌଣସି ଦ୍ୱିତୀୟ ଗୁରୁଙ୍କର ଆବଶ୍ୟକତା ହିଁ ନାହିଁ।
କିନ୍ତୁ ସେ ତ ଶିରିଡ଼ି ଛାଡ଼ି ଚାଲିଗଲେ।
ବିଚଳିତ ହୁଅ ନାହିଁ ମାଲସାପତି। ତମ ନିଜ ଗୁରୁଙ୍କ ସହିତ ପୂର୍ବ କେତେ ଜନ୍ମର ସମ୍ପର୍କ, କିନ୍ତୁ କିଛି ଜନ୍ମରୁ ତୁମ ଉପରେ ତାଙ୍କର କୃପା ଦୃଷ୍ଟି ନାହିଁ। କିନ୍ତୁ ଏବେ ମୁଁ ଦେଖିପାରୁଛି ଯେ ତୁମ ଉପରେ ଗୁରୁକୃପା ପଡ଼ିବାର ସମୟ ଆସିଛି।
ସତରେ ମହର୍ଷି?
ମାଲସାପତି, ତୁମକୁ ନିଜ ଗୁରୁଙ୍କ ଉପଦେଶ ମିଳିଛି, ତାପରେ ବି ତମେ ତାକୁ ଅନୁସରଣ କରୁନ।
ଉପଦେଶ ମତେ କେବେ କେବେ ମହର୍ଷି?
କରୁଣା ଅବତାର ଦୁଇଟି ଶବ୍ଦ ତୁମ ପାଖରେ କହିଥିଲେ, ଶ୍ରଦ୍ଧା ଆଉ ସବୁରି। ଶ୍ରଦ୍ଧା ରଖ ଆଉ ଧୈର୍ଯ୍ୟ ଧର।
ହଁ ହଁ ମହର୍ଷି, କିନ୍ତୁ ମୁଁ ମୂର୍ଖ, ବୁଝିପାରିଲିନି, ସୁଯୋଗ ହରେଇଦେଲି। ଏବେ ମହର୍ଷି, କଣ ମତେ ମୋ ଗୁରୁଙ୍କ ସେବା କରିବାର ସୁଯୋଗ ଆଉ କେବେ ବି ମିଳିବନି?
ମିଳିବ ମାଲସାପତି, ଯେତେବେଳେ ତୁମ ଗୁରୁ କରୁଣା ଅବତାର ପୁନର୍ବାର ଶିରିଡ଼ି ଆସିବେ, ସେତେବେଳେ ତୁମକୁ ସେବାର ସୁଯୋଗ ନିଶ୍ଚୟ ମିଳିବ।
ମହର୍ଷି, ଆପଣଙ୍କ କହିବା ଅନୁସାରେ ଯଦି ସେ କରୁଣାବତାର ଶୁଦ୍ଧ ଆତ୍ମା, ତାହେଲେ ତାଙ୍କୁ କୌଣସି ଗୁରୁ, ଶିକ୍ଷା ଅବା ତପସ୍ୟାର କି ଆବଶ୍ୟକତା ଅଛି?
ଆବଶ୍ୟକତା ଅଛି ମାଲସାପତି, କାରଣ କରୁଣା ସାଗର ମନୁଷ୍ୟ ରୂପ ଧାରଣ କରିଛନ୍ତି। ମନୁଷ୍ୟ ରୂପର ଗୋଟେ ସୀମା ଓ ମର୍ଯ୍ୟାଦା ଅଛି, ଯାହାର ପାଳନ ସବୁ ଯୁଗରେ ସବୁ ଅବତାରରେ କରିଛନ୍ତି। ଯେମିତି ତ୍ରେତୟା ଯୁଗରେ ଭଗବାନ ରାମ ଗୁରୁ ବଶିଷ୍ଠଙ୍କ ଆଶ୍ରମରେ ରହି ସମ୍ପୂର୍ଣ୍ଣ ଶିକ୍ଷା ହାସଲ କଲେ। ଦ୍ୱାପର ଯୁଗରେ ଭଗବାନ ଶ୍ରୀକୃଷ୍ଣ 16 କଳାରେ ପରିପୂର୍ଣ୍ଣ ହୋଇ ବି ମହାମୁନି ସନ୍ଦୀପନକୁ ନିଜ ଗୁରୁ କରିଥିଲେ ଆଉ ତାଙ୍କ ଆଶ୍ରମରେ ରହି ଶିକ୍ଷା ଦୀକ୍ଷା ପ୍ରାପ୍ତ କଲେ। ସେଇଥିପାଇଁ ତ ଅବତାର ମର୍ଯ୍ୟାଦା ପୁରୁଷ ବୋଲେଇଲେ।
ମହର୍ଷି, ଆପଣଙ୍କର ଏ କଥା ସବୁ ଶୁଣି ମନ ପ୍ରସନ୍ନ ହେଇଗଲା, କିନ୍ତୁ ଆତ୍ମାକୁ ଶାନ୍ତି ମିଳିଲାନି। କରୁଣାବତାରଙ୍କ ସାକ୍ଷାତ ପାଇଁ ଆତ୍ମା ବ୍ୟାକୁଳିତ।
ତମ ବ୍ୟାକୁଳତା ମୁଁ ବୁଝିପାରୁଛି ମାଲସାପତି। ତମ ମନରେ ଏବେ ବି ଗୋଟେ ଆଶଙ୍କା ଘର କରି ନେଇଛି ଯେ କରୁଣାବତାର ତୁମକୁ ଭୁଲିଯିବେ ତ?
ହଁ ମହର୍ଷି, ହଁ।
ନା ମାଲସାପତି, ସୃଷ୍ଟିକର୍ତ୍ତା ତା ନିୟମ କେବେ ବି ଭୁଲେନି। ଯେବେ ବି କୋଉ ଦିବ୍ୟ ଆତ୍ମା ବା ସ୍ୱୟଂ ଈଶ୍ୱର ସଂସାରର କଲ୍ୟାଣ ପାଇଁ ଆସନ୍ତି, ତ ତାଙ୍କୁ ପଞ୍ଚତତ୍ତ୍ୱର ଶରୀର ମାଟିର ରୂପ ଧାରଣ କରିବାକୁ ପଡ଼େ। ମାନବ ଶରୀର ବାସନାରେ ପରିପୂର୍ଣ୍ଣ, ଆଉ ଶରୀର ଗୋଟେ ବାଧକ, ଗୋଟେ ପାଚେରୀ।
ଆତ୍ମା ଆଉ ଜୀବାତ୍ମାଙ୍କ ମଧ୍ୟରେ ଯଦି ଶରୀର ମୋହ ମାୟାରେ ଭ୍ରମିତ ହେଲା, ଦିବ୍ୟାତ୍ମାଙ୍କର ସଂସାରକୁ ଆସିବା କାର୍ଯ୍ୟ ବ୍ୟର୍ଥ ହୋଇଯିବ। କେତେ ଥର ଏମିତି ହୁଏ କି ମାୟାର ଏହି ପ୍ରବାହରେ ଭଲ ଭଲ ସିଦ୍ଧ ଆତ୍ମା ମଧ୍ୟ ଭ୍ରମିତ ହୋଇଛନ୍ତି, ଯେମିତି ମହର୍ଷି ବିଶ୍ୱାମିତ୍ର ଭ୍ରମିତ ହୋଇଥିଲେ। ସେଇ ମାୟାରୁ ବଞ୍ଚିବା ପାଇଁ ସଂସାରରେ ଥିବା ଦୁଃଖ ଓ ଯାତନାର ତାଙ୍କ ଉପରେ କିଛି ପ୍ରଭାବ ନ ପଡ଼ୁ, ସେଥିପାଇଁ ଦିବ୍ୟାତ୍ମାଙ୍କୁ ତାଙ୍କ ଶରୀରକୁ କଷ୍ଟ ଦେବାକୁ ପଡ଼ିଥାଏ, ତପସ୍ୟା କରିବାକୁ ପଡ଼ିଥାଏ। ଆଉ ତାପରେ ଯାଇ ତାଙ୍କ ରୂପ ପଦ୍ମ ଭଳି ହୋଇଯାଏ। ପାଣିରେ ରହିବି ସଂସାରରୁ ସେ ଅଲଗା ହେଇଯାନ୍ତି। ସେତେବେଳେ ସେ ପରମହଂସ ହେଇଯାନ୍ତି। ତାପରେ ହଜାର ବର୍ଷ ପରେ ଏମିତି ବିଭୂତି ସଂସାରକୁ ଆସନ୍ତି ମାଲସାପତି। ଏତେ ତପ କରନ୍ତି ଯେ ଆତ୍ମା ଆଉ ଶରୀର ମଧ୍ୟରେ କିଛି ପାଚେରୀ ରହେନି ମାଲସାପତି।
କ'ଣ ହେଇଛି ବାଇଜା? ଆଜି ସକାଳୁ ଏତେ ଚିନ୍ତିତ କାହିଁକି? ମନ୍ଦିରରୁ ଆସିବା ବାଟରେ ବୈଦ୍ୟ କୁଲକର୍ଣ୍ଣି ଆଉ ବୀରଦେବକୁ ମଧ୍ୟ ତମେ ଗାଳିଦେଲ। କ'ଣ ହେଇଛି? ଆରେ ତମେ ତ ଖୁସି ହେବା ଦରକାର ଯେ ମହର୍ଷି ଅବଲସ ତମ ଯୋଗୀକୁ ଈଶ୍ୱରୀୟ ଅବତାର କହିଛନ୍ତି।
ହଁ, କିନ୍ତୁ ମତେ ଈଶ୍ୱର ଅବତାର ନୁହେଁ, ମୋର ପୁଅ ଦରକାର।
କିନ୍ତୁ ବାଇଜା, ସିଏ ତ ତମ ଗର୍ଭରୁ ଜନ୍ମ ପୁଅ ନୁହଁ ନା ଯେ ତମେ।
ଅବତାର କେବେ ନିଜ ମା ଗର୍ଭରେ ଜନ୍ମ ନିଅନ୍ତିନି, ତଥାପି ତାଙ୍କର ମା ଥାଆନ୍ତି, ଯେମିତିକି ମୁଁ। ମହର୍ଷି ତାକୁ କରୁଣାବତାର କହିଲେ। କେମିତି କରୁଣା ଅବତାରୀ ସେ, ଯିଏ ନିଜ ମା ଉପରେ କରୁଣା କଲାନି, ଛାଡ଼ିକି ଚାଲିଗଲା। ହେ ଭଗବାନ, ଚାଲିଗଲା।
ଆରେ ବାଇଜା, ସେ ଆସିବ, ସେ କଥା ଦେଇଛି ତମକୁ, ସେ ନିଶ୍ଚୟ ଆସିବ।
କିନ୍ତୁ ମହର୍ଷି ଅବଲସ ତ ଏମିତି କହିନାହାନ୍ତି।
କିନ୍ତୁ ତମେ ପଚାରିଥିଲ ତାଙ୍କୁ? ଯଦି ପଚାରିଥାନ୍ତ ତ ସେ ନିଶ୍ଚୟ କହିଥାନ୍ତେ ଯେ କେବେ ଆମ ପୁଅ ଆସିବ।
ମୁଁ ପଚାରିବି, ନିଶ୍ଚୟ ପଚାରିବି ମହର୍ଷିଙ୍କୁ।
ହଁ ହଁ, ନିଶ୍ଚୟ ପଚାରିବ, କିନ୍ତୁ ଏବେ ଶୋଇପଡ଼। କାଲି ଖଣ୍ଡବାରେ ଆରତି ସ୍ୱୟଂ ମହର୍ଷି ଅବଲସ କରିଛନ୍ତି, ଆରତି ପରେ ତାଙ୍କୁ ପଚାରି ନେବ।
ଆମକୁ ସେ ଚମତ୍କାରକୁ କାଟିବାକୁ ହବ।
କିନ୍ତୁ କେମିତି?
ତା ଗୁରୁଙ୍କ ସମାଧିକୁ ଭାଙ୍ଗି ଦିଅ।
ଯୋଗୀ, ଯୋଗୀ!
ମୁଁ ଏଠି ଅଛି ମା। ତାତ୍ୟା କୋଉଠି?
ତାତେୟା? ତାତେୟା କିଏ?
ମୋ ଛୋଟ ଭାଇ ମା।
ଆରେ କିନ୍ତୁ ସେ ଅଛି କୋଉଠି?
ସେ ଲୁଚି ଯାଇଛି। ମୁଁ ଏବେ ତାକୁ ଡାକୁଛି।
ତାତ୍ୟା, ତାତ୍ୟା,